ଗଞ୍ଜାମ ଶେରଗଡ଼ ବ୍ଲକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଗାନ୍ଧୀ ଜୟନ୍ତୀଠାରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ହେବ ଜନସମ୍ପର୍କ ପଦଯାତ୍ରା। ସରକାରଙ୍କ ଜନକଲ୍ୟାଣ ଯୋଜନାର ସୁଫଳ ଏବଂ ଉଦ୍ଦେଶ୍ୟକୁ ଘରେ ଘରେ ପହଞ୍ଚାଇବା ହେବ ଲକ୍ଷ୍ୟ। ଏନ୍ତୁଡ଼ିଶାଳରୁ ଅନ୍ତିମ ଶଯ୍ୟା ଯାଏଁ ସରକାର କରିଥିବା ଯୋଜନାର ସଫଳତା। ଦୀର୍ଘ 22 ବର୍ଷରେ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଲୋକାଭିମୁଖୀ ଯୋଜନାକୁ ପହଞ୍ଚାଇବା ଲକ୍ଷ୍ୟ। ଶେରଗଡ଼ ଚାରିଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସରକାରଙ୍କ ସଫଳ ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ପଦଯାତ୍ରା କରି ଶେରଗଡ଼ ବଜାର ମଧ୍ୟରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଶରତ ପାତ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମୀର ମେମ୍ବର ହୀନ ବେହେରା, ଦିଗାମ୍ବର ନାୟକ, ହୃଷିକେଶ ପାଢ଼ୀ, ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ।
ପୂର୍ବ ବର୍ଷ ଭଳି ଏହି ବର୍ଷ ମଧ୍ୟ ଏହି ଜନସମ୍ପର୍କ ପଦଯାତ୍ରା ଆମର ଅନୁଷ୍ଠିତ ହେଇଛି। ଆଜିଠୁ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆମର ଶେରଗଡ଼ ବ୍ଲକ ବିଜେଡି ତରଫରୁ ଏହି ଜନସମ୍ପର୍କ ପଦଯାତ୍ରାରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ବୁଲି ବୁଲି ଆମ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା ନବୀନ ସରକାର କରିଛନ୍ତି, ଲୋକମାନଙ୍କ ପାଖରେ ଯାଇକରି ପହଞ୍ଚେଇବୁ ଏବଂ ଲୋକମାନଙ୍କର ଅବସ୍ଥା ସେମାନଙ୍କର କ'ଣ ଖରାପ ଅଛି, ଯଦି ସେମାନେ କହନ୍ତି, ସେମାନଙ୍କର କଥାକୁ ମଧ୍ୟ ଆମେ ଆଣି ଉପର ମହଲରେ ଆମର ଦୃଷ୍ଟିଗୋଚର କରି ସେଇ କାର୍ଯ୍ୟକୁ ସାକାର ରୂପ ଏବଂ ବାସ୍ତବ ରୂପ ଦେଇ ଲୋକମାନଙ୍କର ସମସ୍ୟାର ସମାଧାନ କରିବାର ବାଟ ଏହି ଜନସମ୍ପର୍କ ପଦଯାତ୍ରା ଦ୍ୱାରା ମଧ୍ୟ ଉନ୍ମୁକ୍ତ ହୋଇପାରିବ।
କ'ଣ କହିବେ ପଦଯାତ୍ରା ସମ୍ପର୍କରେ?
ଆଜି ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନାମାନ ପ୍ରଣୟନ କରିଛନ୍ତି, ଯେଉଁ ବିକାଶମୂଳକ କାର୍ଯ୍ୟ ଗୁଡ଼ାକ କରିଛନ୍ତି, ତାହା ସାଧାରଣ ଜନତା ପାଖରେ ପହଞ୍ଚାଇବା ପାଇଁ ଏହା ପ୍ରୟାସ। ଆଉ ପ୍ରତି ଗାଁ ପଞ୍ଚାୟତ ବୁଲି ବୁଲି ଆମେ ଲୋକଙ୍କ ସମସ୍ୟା ବୁଝିବୁ ଓ ସେମାନଙ୍କ ସମସ୍ୟା ନେଇ ମାନନୀୟ ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନ କରିବୁ।
ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।